ପୁଣି ଥରେ ଫେରିବା ସେଇ ଖବରକୁ ଯେ ଅନେକ ଦିନର ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ଅନ୍ତ ହୋଇଛି। ବିଜେପିରେ ମିଶିଛନ୍ତି ଆଜି ଅପରାଜିତା ଷଡ଼ଙ୍ଗୀ। ନ୍ୟୁଜ୍ ସେଭେନକୁ ସେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। କ'ଣ ରଖିଛନ୍ତି ତାଙ୍କ ପ୍ରତିକ୍ରିୟାରେ, ଆସନ୍ତୁ ଶୁଣିବା।
ବିଧିବଦ୍ଧ ଭାବେ ଆଜି ବିଜେପିରେ ଯୋଗ ଦେଇଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ ଅପରାଜିତା ଷଡଙ୍ଗୀ। ଆମ ସହିତ କଥା ହେବେ, ସେ ତାଙ୍କର ଲକ୍ଷ୍ୟ ବିଷୟରେ କଥା ହେବେ। ମ୍ୟାଡ଼ାମ୍, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବାକୁ ଚାହିଁବି, ରାଜନୀତିରେ ଆସିବାର ନିଷ୍ପତ୍ତି କାହିଁକି ନେଲେ?
ରାଜନୀତି ହେଉଛି ଲୋକସେବାର ସବୁଠୁ ବଡ଼ ମାଧ୍ୟମ, ଆଉ ରାଜନୀତି ବହୁତ ବଡ଼ ପ୍ଲାଟଫର୍ମ ପ୍ରୋଭାଇଡ଼ କରେ, ବହୁତ ବଡ଼ କ୍ୟାନଭାସ୍ ଦିଏ। ତ ମୁଁ ଭାବୁଛି ସେଇ କ୍ୟାନଭାସ୍ ପାଇଁ, ସେ ପ୍ଲାଟଫର୍ମ ପାଇଁ ଆସିଛି। ଆଉ ଯେଉଁଥିରେ ଆତ୍ମସନ୍ତୋଷ ମିଳେ ସେଇ କାମ ହିଁ କରିବା କଥା। ମୋତେ ସବୁଠୁ ବେଶୀ ଆତ୍ମସନ୍ତୋଷ ମିଳେ ଯେତେବେଳେ ମୁଁ ଲୋକଙ୍କ ପାଇଁ, ଲୋକଙ୍କ ସାଙ୍ଗରେ ମୁଁ କାମ କରେ। ତ ସେଥିପାଇଁ 24 ବର୍ଷ ପରେ ମୁଁ ନିଜକୁ ପଚାରିଲି ଯେ କେଉଁ ଜିନିଷ ମୋତେ ଆତ୍ମସନ୍ତୋଷ ଦିଏ। ଯେହେତୁ ମୋତେ ଲାଗିଲା ଯେ ଲୋକଙ୍କ ପାଇଁ ଯଦି ମୁଁ କାମ କରିପାରିଲି ଆଉ ଶେଷ ଜୀବନ ଲୋକଙ୍କ ପାଇଁ ସମର୍ପିତ କଲି, ଏଥିରେ ସବୁଠୁ ବେଶୀ ଆତ୍ମସନ୍ତୋଷ ମିଳିବ, ସେଥିପାଇଁ ମୁଁ ରାଜନୀତିକୁ ଆସିଲି।
ମ୍ୟାଡ଼ାମ୍, କେଉଁ ରାଜନେତାଙ୍କର ଛବିରୁ ଆପଣ ଅନୁପ୍ରାଣିତ ହୋଇଛନ୍ତି ଏବଂ ବିଜେପି କାହିଁକି?
ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ହେଉଛନ୍ତି ମୋର ରୋଲ୍ ମଡେଲ। ମୁଁ ଯେତେବେଳେ ଏଠି 5 ବର୍ଷ କାମ କଲି, ଗ୍ରାମୀଣ ବିକାଶ ମନ୍ତ୍ରାଳୟରେ ମନରେଗା କାର୍ଯ୍ୟକ୍ରମ ଦେଖୁଥିଲି, ସେତେବେଳେ 450 ଜିଲ୍ଲା ବୁଲିଛି ଭାରତ ଦେଶର, ଆଉ 25ଟା ରାଜ୍ୟ ବୁଲିଛି, କେତେଟା ରାଜ୍ୟ ମୁଁ ବାରମ୍ବାର ଯାଇଛି। ଆଉ ସେତେବେଳେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାମ କରିଛି, ବହୁତ ନିକଟରୁ ତାଙ୍କର କାମ ଦେଖିବାର ସୁଯୋଗ ପାଇଲି। ଆଉ ସେତେବେଳେ ତାଙ୍କର ଅଦ୍ଭୁତ କାର୍ଯ୍ୟଶୈଳୀ, ତାଙ୍କର ସଂକଳ୍ପ ଶକ୍ତି, ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ଆଉ କଠିନ ପରିଶ୍ରମ କରିବାର ତାଙ୍କର କ୍ଷମତା, ଏଇଟା ଦେଖିକି ମୁଁ ବହୁତ ଗଭୀର ଭାବରେ ମୁଁ ପ୍ରଭାବିତ ହେଇଛି।
ମ୍ୟାଡ଼ାମ୍, ଆଡମିନିଷ୍ଟ୍ରେଟିଭ ୱାର୍କ ଆଣ୍ଡ ରାଜନୀତି ଦୁଇଟା ଗୋଟେ ଅଲଗା ଜିନିଷ ଏବଂ ଗୋଟେ ବଡ଼ କ୍ୟାନଭାସରେ ଆପଣ ବର୍ତ୍ତମାନ କାମ ରହିବେ, କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହିବ, କିଭଳି କାମ?
ଦେଖନ୍ତୁ, ପୃଷ୍ଠଭୂମିରେ ତଫାତ ରହିଛି, କିନ୍ତୁ ସେଠି ବି ଲୋକସେବା ଅଛି, ଏଠି ବି ଲୋକସେବା ଅଛି। ଏଟା ବଡ଼ କ୍ୟାନଭାସ୍ ଅଛି, it's a big team here. ଆଉ ମୁଁ ଭାବୁଛି ମୁଁ ବହୁତ ସକାରାତ୍ମକ ମନୋବୃତ୍ତି ନେଇକି କାମ ଆରମ୍ଭ କରିବାକୁ ଯାଉଛି।
ଭୁବନେଶ୍ୱରରେ ଆଗରୁ ବି ଆପଣ କାମ କରୁଛନ୍ତି, ତ କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହିବ? ବହୁତ ଗୁରୁଦାୟିତ୍ୱ ନିର୍ବାହ କରୁଛନ୍ତି ଏବଂ ବହୁତ ଭଲ କାମ କରୁଛନ୍ତି, ଆଜ୍ ଏ ଷ୍ଟ୍ରଙ୍ଗ ଲେଡି ଆପଣ ପ୍ରୋଜେକ୍ଟ ହେଇଛନ୍ତି।
ଯୋଉଟା ହବ ଲୋକଙ୍କ ସାଙ୍ଗରେ ମିଶିକି ହବ, ଯଦି ପ୍ଲାନିଂ ବି ହବ ଲୋକ କରିବେ। ଫ୍ୟାସିଲିଟେଟର ହିସାବରେ ଆମେ କାମ କରିବାକୁ ଚାହିଁବୁ।
ଚ୍ୟାଲେଞ୍ଜେସ୍ କ'ଣ ରହିବ ମ୍ୟାଡ଼ାମ୍?
ଲୋକମାନେ ବାଛିବେ ଚ୍ୟାଲେଞ୍ଜେସ୍ କ'ଣ, ଯୋଉ ଚ୍ୟାଲେଞ୍ଜେସ୍ ସେମାନେ କହିବେ ସେଇ ଚ୍ୟାଲେଞ୍ଜେସ୍କୁ ଆମେ ମିଟ୍ କରିବୁ।
ଲକ୍ଷ୍ୟ କ'ଣ ରଖିଛନ୍ତି ମ୍ୟାଡ଼ାମ୍?
ବର୍ତ୍ତମାନ ଗୋଟିଏ ସାମାନ୍ୟ କର୍ମୀ ହିସାବରେ ମୁଁ କାମ କରିବାକୁ ଯାଉଛି, ଆଉ ଭାରତୀୟ ଜନତା ପାର୍ଟିକୁ ଆମ ରାଜ୍ୟରେ କେମିତି ଶକ୍ତିଶାଳୀ କରିବି, ସୁଦୃଢ଼ କରିବି, ସେ ଦିଗରେ କାମ କରିବି।
ବିଜେପି ଅଧ୍ୟକ୍ଷ ଅମିତ ଶାହଙ୍କ ସହିତ ବି ଆପଣ ଆଲୋଚନା କରିଛନ୍ତି, ସିଏ ଆପଣଙ୍କୁ କ'ଣ କହିଛନ୍ତି, କିଭଳି ଭାବେ କାର୍ଯ୍ୟ କରିବାର ଗୋଟେ କିଛି ଗୁରୁମନ୍ତ୍ର ଦେଇଛନ୍ତି?
ତାଙ୍କର ଆଶୀର୍ବାଦ ପାଇଲି, ତାଙ୍କର ଦିଗ୍ଦର୍ଶନ ପାଇଲି। ସବୁ ସମୟରେ ମୁଁ ତାଙ୍କୁ, ତାଙ୍କର ବଚନକୁ, ତାଙ୍କର ଦର୍ଶନକୁ ସାମ୍ନାରେ ରଖିବି, ଆଉ ଆଗାମୀ ଦିନରେ ଆପଣମାନେ ଜାଣିବେ। Thank you.
Madam, ମହିଳାମାନଙ୍କ ପାଇଁ ଆପଣ ଗୋଟେ ଷ୍ଟ୍ରଙ୍ଗ ଆଇକନ୍, ଯେଉଁଭଳି ଭାବରେ ଆପଣ କାମ କରୁଛନ୍ତି, ତ ଆପଣଙ୍କର ବିଜେପିରେ ମିଶିବାକୁ ନେଇ ଓଡ଼ିଶାରେ, ଖାସ କରି ଭୁବନେଶ୍ୱରରେ ଯେଉଁ ଚର୍ଚ୍ଚା ହେଉଛି ଯେ ଆପଣ ଭୁବନେଶ୍ୱରରୁ ଲଢ଼ି ପାରନ୍ତି ଆଗାମୀ ଦିନରେ, ତାଙ୍କ ପାଇଁ ଗୋଟେ ରୋଲ୍ ମଡେଲ ହିସାବରେ ଆପଣ ପ୍ରୋଜେକ୍ଟ?
ମହିଳାମାନଙ୍କ ଭିତରେ ଅସୀମିତ ଶକ୍ତି ରହିଛି, ଅସୀମିତ। ଏଟା ଚିହ୍ନଟ କରିବାର ଅଛି, ସେ ଶକ୍ତିଟାକୁ ବାହାର କରିବାର ଅଛି। ସେ ଦିଗରେ ମୁଁ ନିଶ୍ଚୟ କାମ କରିବି।